ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ବଡ଼ମୂଳ ବସନ୍ତ ଗ୍ରାମର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିଶିଷ୍ଟ ସମାଜସେବୀ ମଧୁସୂଦନ ପାତ୍ରଙ୍କ 90ତମ ଜନ୍ମଜୟନ୍ତୀ ଉତ୍ସବ ନିଆରା ଢଙ୍ଗରେ ପାଳନ କରାଯାଇଛି। ଏହି ଉପଲକ୍ଷେ ବହୁ ମାନ୍ୟଗଣ୍ୟ ପ୍ରତିଭାବାନ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ବିଭିନ୍ନ ଚାରା ବଣ୍ଟନ କରାଯାଇ ପରିବେଶ ସୁରକ୍ଷାର ବାର୍ତ୍ତା ଦିଆଯାଇଛି। ଏହି ଉପଲକ୍ଷେ ଆୟୋଜିତ ମନୋଜ୍ଞ ଉତ୍ସବରେ ପଣ୍ଡିତ ଋଷିକେଶ ରଥ, ପ୍ରଦୀପ୍ତ କିଶୋର ମହାପାତ୍ର, ଏମ୍କେସି ସହକାରୀ ପ୍ରଫେସର ଡକ୍ଟର ଚନ୍ଦନ ଗନ୍ତାୟତ, ଜ୍ୟୋତିର୍ବିଦ ସଂଗ୍ରାମ ମିଶ୍ର, ସଙ୍ଗୀତ ନିର୍ଦ୍ଦେଶକ ଓଡ଼ିଶୀ ନୃତ୍ୟଶିଳ୍ପୀ ସୁଶ୍ରୀ ସଙ୍ଗୀତା ପାଣିଗ୍ରାହୀ, ଦୂରଦର୍ଶନ କଣ୍ଠଶିଳ୍ପୀ ପ୍ରଭାତ ମହାପାତ୍ର, ଓଡ଼ିଶୀ ନୃତ୍ୟ ବିଶାରଦ ଶିବିରମା ବାରିକ, ନୃତ୍ୟଶିଳ୍ପୀ ସାଇ ଆରାଧ୍ୟା ଜେନା, ସୁକାନ୍ତ ତ୍ରିପାଠୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସମାଜସେବୀ ମଧୁସୂଦନଙ୍କ ଅନ୍ୟାନ୍ୟ ରାଷ୍ଟ୍ରଭକ୍ତି ଓ ସମାଜସେବା ସମ୍ପର୍କରେ ଆଲୋକପାତ କରିବା ସହିତ ପରିବେଶ ସୁରକ୍ଷା ଉପରେ ସଚେତନତା ସୃଷ୍ଟି କରିଥିଲେ। ଏହି ଉପଲକ୍ଷେ ଆୟୋଜିତ ପିତୃପୂଜନ କାର୍ଯ୍ୟକ୍ରମରେ ତାଙ୍କ ପୁଅ ଝିଅମାନେ ପିତାଙ୍କ ଗୋଡ଼ ଧୋଇ ପୂଜାର୍ଚ୍ଚନା କରିଥିଲେ। ଏହି ଉପଲକ୍ଷେ ବାପାଙ୍କ ଦୀର୍ଘ ଜୀବନ କାମନା କରି ଏକ ଭକ୍ତି ସଙ୍ଗୀତ ଓ ଭଜନ ସମାରୋହ ଓ ଶାସ୍ତ୍ରୀୟ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା ଓ ଶେଷରେ ଅଜାଙ୍କ ଜନ୍ମଦିନରେ ନାତୁଣୀ ତାଙ୍କର ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ତ ଓଡ଼ିଶା ପୋଷ୍ଟ।
ତ୍ରିପାଠୀ, ମୁଁ ଜଗନ୍ନାଥପୁର ଶାସନ ଶିକ୍ଷା ନିକେତନ ରାଜନଗରର ପୁରା ପୂର୍ବତନ ପ୍ରଧାନ ଶିକ୍ଷକ, ରିଟାୟାର କରିଛି।
ସାର୍, କ'ଣ କହିବେ?
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସହଜିଲା ସଂଘ ଚାଳକ ଦାୟିତ୍ୱ ତୁଲାଉଥିଲି ଆଉ ଏ ଅଞ୍ଚଳ ସଂଘର କାମ ଦେଖେ।
ସେ ମଧୁସୂଦନ ପାତ୍ରଙ୍କର 90ତମ ଜନ୍ମ ମହୋତ୍ସବ ପାଳନ ହେଉଛି। ବର୍ତ୍ତମାନ ଯେତେ ପୁଅ ଝିଅମାନେ ବାପା ମାଆକୁ ପଚାରୁନାହାନ୍ତି, ହତଦା କହୁଛନ୍ତି, ଏମିତି ଏକ ଆଡ଼ମ୍ବରପୂର୍ଣ୍ଣ ଜନ୍ମଦିନ ପାଳନ କରିବା ବିଷୟରେ ଆପଣ କ'ଣ କହିବେ?
ଏ ଏକ ମହାନ କାର୍ଯ୍ୟ, ଏ କାର୍ଯ୍ୟ ତୁଳନା ନାହିଁ। ସାରା ବିଶ୍ୱରେ ଯେତେ ପ୍ରଶଂସା କଲେ ବି ଏ କାର୍ଯ୍ୟକ୍ରମକୁ ତାର କରିହେବନି, ତା ତୁଳନା କରିହେବନି କି ତାର ମୂଲ୍ୟାୟନ କରିହେବ ନାହିଁ। ଏଭଳି କାର୍ଯ୍ୟକାରୀ ଯେତେବେଳେ ଜରାଶ୍ରମରେ ବାପା ମାଆମାନଙ୍କୁ ନେଇକରି ପିଲାମାନେ ଛାଡ଼ି ଦେଉଛନ୍ତି, ଏପରିକି ଶୁଦ୍ଧିକ୍ରିୟାକୁ ପିଲାମାନେ ଆସିପାରୁନାହାନ୍ତି, ବାପା ମାଆଙ୍କ ଶବ ପଡ଼ୁଛି, କିଏ ଆମେରିକାରେ, କିଏ ଇଂଲଣ୍ଡରେ, କେଉଁଠି କିଏ ରହୁଛନ୍ତି ଏବଂ ବାପା ମାଆଙ୍କୁ ଅବହେଳା କରୁଛନ୍ତି। ସେଭଳି ଏକ ପରିସରରେ ଏଭଳି ଏକ ପିତା ପୁଅ ଝିଅମାନେ ବାପା ମାଆଙ୍କର ସେବା ପାଇଁ ଏତେ ବଡ଼ କାମ କରିବା, ତାଙ୍କର ଜନ୍ମଦିନ ପାଳନ କରିବା, ଏତେ ବଡ଼ ବିଶିଷ୍ଟ ଲୋକଙ୍କୁ ସମ୍ବର୍ଦ୍ଧିତ କରିବା, ଏତେ ଗୁଡ଼ିଏ କାର୍ଯ୍ୟକ୍ରମ କରିପାରୁଛନ୍ତି, ଏହାର ତୁଳନା ନାହିଁ, ଅତୁଳନୀୟ, ଅନିର୍ବଚନୀୟ।
Thank you.
ପାତ୍ର, ମୁଁ ହେଉଛି ବଡ଼ ଝିଅ।
କାହିଁକି ବାପାଙ୍କ ଜନ୍ମଦିନ ପାଳନ ହେଉଛି, ଉଦ୍ଦେଶ୍ୟ କ'ଣ ଅଛି?
ଉଦ୍ଦେଶ୍ୟ, ବାପା ତାଙ୍କର ଖୁସି ରହିବେ। ବାପାଙ୍କ ଖୁସି ପାଇଁକି ଆମେ ତାଙ୍କ ମନ ଖୁସି ରହିବେ। ଖୁସି ରହିଲେ ତାଙ୍କର ବଞ୍ଚିବାର ସ୍ପୃହା ଟିକେ ବଢ଼ି ଉଠିବ। ସେ ଲୋକମାନଙ୍କୁ, ତାଙ୍କ ସାଙ୍ଗସାଥି ଏକୁଟିଆ ରହୁଛନ୍ତି, ସାଙ୍ଗସାଥିମାନଙ୍କୁ ଟିକେ ଦେଖିଲେ ଖୁସି ହେବେ। ସେଥିପାଇଁକି ଆମେ କରୁଛୁ, ସେ ଖୁସି ରହିବା ପାଇଁକି।
ଜନ୍ମଦିନ କାହାକୁ କାହାକୁ ସବୁ ଡାକୁଛନ୍ତି ବାପାଙ୍କ?
ବାପାଙ୍କର ସାଙ୍ଗସାଥି, ତାଙ୍କ ପରିଚୟ, ବନ୍ଧୁବାନ୍ଧବ, ତାଙ୍କ ପରିଚିତ ଲୋକମାନଙ୍କୁ, ତାଙ୍କ ସାଙ୍ଗସାଥିମାନଙ୍କୁ ହିଁ ଡାକୁଛୁ।